ଆଜି ପବିତ୍ର ବୈଶାଖ ମାସ ଶେଷ ଶନିବାର। ପୁରୀ ଜିଲ୍ଲା କୋଣାର୍କ ନବଗ୍ରହ ପୀଠରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାର୍ଚ୍ଚନା କରିବା ସହ ଶ୍ରଦ୍ଧାଳୁମାନେ ନିଜ ଦିବ୍ୟାଙ୍ଗ ପିଲାଙ୍କୁ ବାଲିରେ ପୋତି ସୁସ୍ଥତା କାମନା କରିଛନ୍ତି। ଭୋରୁ ନବଗ୍ରହଙ୍କ ନୀତିକାନ୍ତି ପରେ ଭୋର 3ଟାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଥିଲା। ନିଜ ପରିବାରକୁ ରୋଗ, ଶୋକ, ଭୟରୁ ମୁକ୍ତ ରଖିବା ପାଇଁ ଗ୍ରହ ପୂଜା ସହ ଗ୍ରହ ଶାନ୍ତି ଓ ହୋମ କରିଛନ୍ତି। ବିଶ୍ୱାସ ରହିଛି, ନବଗ୍ରହ ପୀଠରେ ପୂଜାର୍ଚ୍ଚନା ଓ ହୋମ କଲେ ଗ୍ରହଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ।
ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼। ପ୍ରତ୍ୟେକ ବର୍ଷ ଭଳି ଭକ୍ତମାନଙ୍କ ଯେଉଁ ବିଶ୍ୱାସ ରହିଛି ଯେ ନବଗ୍ରହଙ୍କ ନିକଟରେ ହୋମ ଯଜ୍ଞ ଏବଂ ପ୍ରଭୁଙ୍କର ପୂଜା କରିବା ଦ୍ୱାରା ତାଙ୍କର ପରିବାରର ଗ୍ରହ ଶାନ୍ତି ହୋଇଥାଏ, ଏହି ବିଶ୍ୱାସରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଉପସ୍ଥିତ ହୋଇଛନ୍ତି।
ବହୁତ ବିଶ୍ୱାସ ଅଛି, ଭଗବାନ ମୋତେ ବହୁତ ଶାନ୍ତିରେ ସୁଖରେ ରଖିଛନ୍ତି। ମୁଁ ମୋ ସ୍ୱାମୀ ବହୁତ ଦେହ ଅବସ୍ଥା ହେଇଥିଲେ, ଏଠିକି ଆସିବାରୁ ବହୁତ ଭଲ ହେଇଗଲେ।
ମୋତେ ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ କି ମାନେ ମୋ ବାପାଙ୍କ ଦେହ ସବୁ ଖରାପ, ମାନେ ଖରାପ ଅଛି, ତାଙ୍କ ଦେହ ଭଲ କରିଦେବେ। ଏଇଠି ଆସିବାରୁ ତାଙ୍କ ଦେହରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ତ ମୋତେ ବିଶ୍ୱାସ ଅଛି କି ସେ ଆଉ ଇମ୍ପ୍ରୁଭମେଣ୍ଟ କରିବେ ଠାକୁର ତାଙ୍କୁ।
ସେହିପରି ଯାଜପୁର ଜିଲ୍ଲା ବ୍ୟାସନଗର ସହର ନିକଟସ୍ଥ ରାଛିପୁର ଗାଁର ଶନିଦେବଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ପୂଜା ଏବଂ ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି 20ରୁ ଅଧିକ ପୂଜକ ପୁରୋହିତ। ଆଜିର ଦିନରେ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହପୀଡ଼ା ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିଲାଗି ରାଛିପୁରର ଏହି ପ୍ରସିଦ୍ଧ ଶନିଶ୍ଚର ପୀଠରେ ଠାକୁରଙ୍କୁ ଜଳାଭିଷେକ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଚଳିତ ଥର 76 ବର୍ଷରେ ପଦାର୍ପଣ କରିଛି ଏହି ପ୍ରସିଦ୍ଧ ରାଛିପୁରର ଶନି ମେଳା।
ମନ୍ଦିରରେ ଆମର ଯଜ୍ଞ ଅନୁଷ୍ଠାନ, ବ୍ରାହ୍ମଣମାନେ ଯଜ୍ଞ ଆରମ୍ଭ କଲେ। ଲକ୍ଷ ଲକ୍ଷ ଲୋକ ଯାଇକି ଜଳାଶୟ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଆମର ଗେଟ୍ ଖୋଲା ପରେ ସେମାନେ ରାତି 4:30 5ଟାରୁ ଆମର ପାଣି ଢଳା ଚାଲିଛି।
ଠାକୁରଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି। ମୁଁ କେବେ ଆସିନଥିଲି ଆଗରୁ, ଛୋଟବେଳେ ଶୁଣିଥିଲି ଯେ ମାନେ ଶନି ଠାକୁରଙ୍କର ଏଠି ବହୁତ ପ୍ରଖ୍ୟାତ ଅଛି ବୋଲିକି। ଆଉ ଆଜି ମୋର ଠାକୁରଙ୍କର ମାନେ ଇଚ୍ଛା ଅଛି ବୋଧେ, ସେଥିପାଇଁ ମୁଁ ଏତେ ବାଟରୁ ଆସିଛି।
ଗ୍ରହ ମଧ୍ୟରେ ଶନୀଶ୍ୱର ହେଲେ ଗ୍ରହରାଜ। ତାଙ୍କର ଆଶୀର୍ବାଦ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ଖାଲି ଯାଜପୁର ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାର ପ୍ରଦେଶରୁ ମଧ୍ୟ ଅନେକ ଲୋକ ଛୁଟି ଆସିଛନ୍ତି।
ଅନ୍ୟପଟେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବଡ଼ଚଣା ବ୍ଲକ ତାଳୁଆ ବାଲିକୁଦଠାରେ ଶନିଶ୍ଚରଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଗ୍ରହରାଜ ଶନିଦେବଙ୍କୁ ମହାସ୍ନାନ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଓ ଗୋପୂଜା ଭଳି ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ସ୍ଥାନୀୟ ବଡ଼ଗେଙ୍ଗୁଟି ନଦୀରୁ ଜଳଭାର ନେଇ ମାନସିକ ପାଇଁ ଶନିଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି।
ପ୍ରାତଃକାଳରୁ ମହାସ୍ନାନ ସରିବା ପରେ ଯଜ୍ଞରେ ଗୁରୁପୂଜା, ଗୋପୂଜା କାର୍ଯ୍ୟକ୍ରମ ଚାଲିଛି ଏବଂ ଗୁରୁପୂଜା ଗୋପୂଜା ସରିବା ପରେ ମଣ୍ଡପ ଦେବାଦେବୀଙ୍କର ପୂଜା ହେବ ଏବଂ ଶନି ମହାପ୍ରଭୁଙ୍କର ସହସ୍ର ଉପଚାର ଦ୍ୱାରା ପୂଜା କରାଯିବ।
ଆମର ଏଠି ଯଜ୍ଞ 3 ଦିନ ଧରି ଯଜ୍ଞ ଚାଲେ। ଶୁକ୍ରବାର, ଶନିବାର, ରବିବାର 3 ଦିନ ଯଜ୍ଞ ଚାଲିଛି। ଏ ଯଜ୍ଞ ଚାଲେ, ଯେଉଁମାନେ ମାନସିକ କରନ୍ତି ସେମାନଙ୍କ ମାନସିକ ମଧ୍ୟ ପୂରଣ କରିଯାଏ। ଶନିଙ୍କର ବହୁତ ଶକ୍ତି ଅଛି, ସେମାନେ ବହୁ ଭକ୍ତ ଓଡ଼ିଶା ଫେମସ ଶନି ବୋଲେ ପରିଚିତ ହୋଇଛି।
କୋଣାର୍କରୁ ମାନସ ଖଣ୍ଡୁଆଳ, ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।